ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ପଣସର ରେସିପି। ମୁଁ ତ ଆଗରୁ ଦେଖିଛି ପଣସ ତରକାରୀ, ମୁଁ ଦେଖେଇଥିଲି ଆଳୁ ପଣସ ତରକାରୀ ମୁଁ ଦେଖେଇଥିଲି। ଆଜି ମୁଁ ଆଉ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ମୁଁ ଦେଖେଇବି। ଗୋଟେ ଆଳୁ ପଣସ ଆଉ ଟିକେ ମିଲ୍ ମେକର ଏସବୁ ନେଇ ମୁଁ ତରକାରୀ ବନେଇ ଦେଖେଇବି। ମୁଁ ଦେଖନ୍ତୁ, ପଣସକୁ ଏମିତି କାଟିକି ଟିକେ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ଆଳୁକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟିଛି। କାଟି ଜଷ୍ଟ ଖାଲି ପାଣି ଫୁଟିଲା ପାଣିରେ ଟିକେ ପକେଇକି ରଖିଛି, ସିଝିନି। ଟିକେ ଫୁଟିଲା ପାଣିରେ ଗୋଟେ ଫୁଟାଣିକିରି ସିଝିଲା ପରେ ମୁଁ କାଢ଼ି ରଖିଦେଇଛି। ଆଉ ମିଲ୍ ମେକର୍ ବି ଗରମ ପାଣିରେ ଟିକେ ବତୁରେଇକିରି ଚୋପା ଛାଡ଼ିକି ମୁଁ ରଖିଦେଇଛି। ଚାଲନ୍ତୁ, ମୁଁ ଏଇଥିପାଇଁ କ'ଣ କ'ଣ ମସଲା ଦରକାର ମୁଁ ଆପଣଙ୍କୁ ଦେଖାଉଛି ବାଟିବା ପାଇଁ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ତରକାରୀ ବନେଇକିରି। ମସଲା ବାଟିବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଛୋଟ ଜାରରେ ନେଇଛି ଗୋଟେ ଜିରା ଗୋଟେ ଛୋଟ ଛୋଟ ଚାମଚ ଗୋଟେ, ଧନିଆ ଗୋଟେ ଚାମଚ, ଆଉ ରସୁଣ ଛୋଟ ଛୋଟ 2ଟା ରସୁଣ ନେଇଛି, ଅଦା ଗୋଟେ ଖଣ୍ଡେ ଅଦା ନେଇଛି, ଆଉ ଛୋଟ ଇଲାଇଚି 3ଟା, ଡାଲଚିନି ଖଣ୍ଡେ ଏତିକି ନେଇଛି। ଆଉ ପିଆଜ ଏମିତି ଛୋଟ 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 ପିଆଜ ତ 2ଟା କାଟି ନେଇଯାଇଛି, ଛୋଟ ପିଆଜ 2ଟା, ଆଉ ଗୋଟେ ଛୋଟ ଟମାଟୋ ଗୋଟେ ନେଇଛି କାଟିକିରି। ଏତିକି ମୁଁ ପେଷ୍ଟ ବନାଉଛି। ମୁଁ ଏତିକି ପେଷ୍ଟ ବନେଇ ଦେଉଛି, ମୁଁ ତାପରେ ଆପଣଙ୍କୁ ଦେଖାଉଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ଏଇ ଯେଉଁ ପଣସ ମୁଁ ସିଝେଇ ରଖିଥିଲି, ମୁଁ ସେଇଥିରେ ଆରାରୁଟ 2 ଚାମଚ ଦେଇ ଦେଉଛି। ଆରାରୁଟ 2 ଚାମଚ ଦେଉଛି। ଆଉ ଯେଉଁ ମିଲ୍ ମେକରରେ ମୁଁ ଟିକେ ଆରାରୁଟ ଗୋଟେ ଚାମଚ ଏଇଥିରେ ବି ଦେଇକିରି ଗୋଳେଇ ଦେଉଛି। ଟିକେ ଆରାରୁଟ ଦେଇକିରି ଆମେ ଛାଣିଦେବା, ଏଇଟାକୁ ଫ୍ରାଏ କରିଦେବା ଏ ପଣସ ମିଲ୍ ମେକରକୁ। ଟିକେ ବେସନ ଆରାରୁଟ 2 ଚାମଚ, ବେସନ 1 ଚାମଚ। ଟିକେ ଏଥିରେ ବି ବେସନ ଟିକେ ଦେଇକିରି ମୁଁ ଏଇଟାକୁ ଗୋଳେଇକିରି ଏଇଟା ଛାଣି ଦେଉଛି ତେଲରେ, ମୁଁ ଫ୍ରାଏ କରିଦେଉଛି। ଆଉ ଆଳୁକୁ ଆମେ କିଛି ଗୋଳେଇବାନି, ଆଳୁକୁ ଆମେ ଖାଲି ସେମିତି ଫ୍ରାଏ କରିଦେବା ତେଲରେ, ଖାଲି ସେମିତି ଭାଜି ଆମେ ତରକାରୀ ବନେଇବା। ଚାଲନ୍ତୁ, ମୁଁ ଏଇଟା ଗୋଳେଇ ଦେଉଛି, ଭଲ ମିଶେଇକିରି ମୁଁ ଗୋଳେଇ ଦେଉଛି। ତାପରେ ମୁଁ ଏଇଟା ଛାଣିକିରି ମୁଁ ତରକାରୀ ବସାଉଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ ଲଗେଇ ଦେଇଛି। କଡ଼େଇ ତାତିଗଲେ ଆମେ ତେଲ ଦେଇଦେବା ଏଥିରେ। ତେଲ ଦେଇଦେବା ଏଇ ପଣସ ଆଳୁ ସବୁ ଆମେ ଭାଜିବା ପାଇଁ। ଦେଖନ୍ତୁ, ତେଲ ତାତିଗଲାଣି, ଆମେ ସେଥିରେ ଆଗ ଆଳୁ ଭାଜିଦେବା। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। କାଢ଼ିଦେବା, ଆଳୁ କାଢ଼ିଦେବା। ଏଇ ଯେଉଁ ମିଲ୍ ମେକର ରଖିଥିଲି, ୟାକୁ ଦେଇଦେବା। ଦେଖନ୍ତୁ, ହେଇଗଲାଣି ମିଲ୍ ମେକର। ଦେଖନ୍ତୁ, ମିଲ୍ ମେକର କାଟିଲେ ପଣସକୁ ଆମେ ଦେଇ ଛାଣିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, କାଢ଼ିଦେବାକୁ। ଦେଖନ୍ତୁ, ମୁଁ ମସଲା ବାଟିଦେଲି, ଗୋଟେ ଚିକଣ କରି ମସଲା ବାଟିଦେଲି।
ଆଉ ମୁଁ ଫୁଟେଇବା ପାଇଁ ମୁଁ ନେଇଯାଇଛି ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଟମାଟୋ ଗୋଟେ, ଟିକେ ଭୃଷଙ୍ଗ ପତ୍ର ଏତିକି ନେଇଛି। ଚାଲନ୍ତୁ ମୁଁ ତରକାରୀ ବସେଇବା। ମୁଁ କରି ବସେଇ ଦେଇଛି। କରି ତେଲ ନେଇଯିବା କିଛି। କରି ବସେଇ ତେଲ ତାତିଗଲାଣି। ଆମେ ଟିକେ ଦେଇଦେବା ଜିରା, ସୋରିଷ ଟିକେ ଫୁଟଣ ଦେଇଦେବା, ତେଜପତ୍ର ଦୁଇଟା, ଟିକେ ଚିନି ଦେଇଦେବା ଏଥିରେ, କଲର୍ ପାଇଁ ଟିକେ ଦେଇଦେବା ଚିନି। ଟିକେ ଚିନିଟା ଟିକେ ଫେଣ ହେଇଗଲା ପରେ ଆମେ ଦେଇଦେବା ସେଥିରେ ପିଆଜ ଦେଇଦେବା। ଭୃଷଙ୍ଗ ପତ୍ର ଦେଇଦେବା। ଟିକେ ଟମାଟୋ ରଖିଥିଲି, ଟମାଟୋ ଦେଇଦେବା। ଟିକେ ଟମାଟୋ ପିଆଜ ଭାଜି ହେଲା ପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ମସଲା ଦେଇଦେବା। ଟିକେ ମସଲା ଭାଜି ହେଇଗଲାଣି, ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟିକେ ଆମେ ଏଥିରେ ମସଲା ଟିକେ ଚାଇନା ସଲ୍ଟ ଟିକେ ଦେଇଦେବା, ହାଫ୍ ଚାମଚ। ମିଟ୍ ମସଲା ଗୋଟେ ଚାମଚ ଦେଇଦେବା। ପାଣି ଦେଇକି ଟିକେ ଭଲ ଭାବେ କଷିଦେବା ଟିକେ। ଦେଖନ୍ତୁ, ମସଲା କଷିଗଲାଣି, ତେଲ ଛାଡ଼ିଗଲାଣି, ତେଲ ଉପରକୁ ଆସିଲାଣି। ଆମେ ଯେଉଁ ସବୁ ପଣସ, ଆଳୁ ଏସବୁ ମିଲିମେକର ରଖିଥିଲେ, ଏସବୁ ଦେଇଦେବାକୁ। ଟିକେ ସମୟ ଘୋଡ଼େଇ ଦେବା। ପାଣି ଦେବା। ଏତିକି ଆମେ ପାଣି ଦେଇଥିବା, କାହିଁକିନା ସବୁ ଛଣା ହେଇଯାଇଛି ତ, ଫ୍ରାଏ କରାହେଇଯାଇଛି, ପାଣି ଶୋ କରିଯିବ। ଲୁଣ ଦେଇନେ ଆମେ, ବିଲକୁଲ ଲୁଣ ଦେଇନାହିଁ। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘୋଡ଼େଇବା, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍, 5 ମିନିଟ୍, 7 ମିନିଟ୍ ଖଣ୍ଡେ ଘୋଡ଼େଇଦେବା। ତାପରେ ଆମେ ପ୍ଲେଟ୍ ବାହାର କରି ଦେଖିବା। ଦେଖନ୍ତୁ, ଆମର ମିଲ୍ ମେକର ଦିଆ ପଣସ ତରକାରୀ ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି, ଭଲ ବାସ୍ନା ଆସୁଛି। ଆଉ ଆପଣମାନେ ଏମିତି ପଣସ ଆଳୁ ଦେଇକରି ମିଲ୍ ମେକର ଦେଇ ବନେଇବେ। ଯଦି ଆଳୁ ବି ନ ଦେବେ, ଖାଲି ପଣସ ମିଲ୍ ମେକର ବି ଏମିତି ତରକାରୀ କରି ବନେଇ ଖାଇବେ। ଆଉ କେମିତି କ'ଣ ଟେଷ୍ଟ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ପ୍ଲିଜ୍ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।